ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା।
ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।
ଶ୍ରୋତାବନ୍ଧୁ ନମସ୍କାର। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆମର ଆଜିର ଏହି କାର୍ଯ୍ୟକ୍ରମ ଡାକ୍ତରଙ୍କୁ ପଚାରି ବୁଝିବା। ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ସ୍ୱାଇଁ। ଶ୍ରୋତାବନ୍ଧୁ, ଏକ ସୁସ୍ଥ ଶରୀର ପାଇଁ ରହିଥିବା ଅନ୍ୟାନ୍ୟ ଆବଶ୍ୟକତା ମଧ୍ୟରେ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ସୁସ୍ଥ ମୁଖ ଗହ୍ୱର। ଆଉ ସୁସ୍ଥ ମୁଖ ଗହ୍ୱରର ମୂଳ ଆଧାର ହେଉଛି ସୁସ୍ଥ ଦାନ୍ତ। ଏଣୁ ଯେଉଁ ଦାନ୍ତଗୁଡ଼ିକୁ ଆମେ ପ୍ରତିଦିନ ବ୍ୟବହାର କରୁ, ତାର ସଠିକ୍ ଯତ୍ନ ନିହାତି ଆବଶ୍ୟକ। କାରଣ ଦାନ୍ତର ସାମାନ୍ୟ ଅବହେଳା କ୍ୟାଭିଟି, ମାଢ଼ିର ରୋଗ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହେଇପାରେ। ତେବେ ଶ୍ରୋତାବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ଆମର ଦାୟିତ୍ୱ, ଏହି ମୂଳମନ୍ତ୍ରକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଡାକ୍ତରଙ୍କୁ ପଚାରି ବୁଝିବା। ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମରେ ଏହି ପରିପ୍ରେକ୍ଷୀରେ ରଖିଛୁ ଗୋଟେ ଆଲୋଚନା, ଦୈନନ୍ଦିନ ଜୀବନରେ ଦାନ୍ତର ଯତ୍ନ। ଏହି ସମ୍ପର୍କରେ ଆଲୋଚନା କରିବାକୁ ଆଜି ଆମ ସହିତ ଅଛନ୍ତି ଡାକ୍ତର ଶ୍ୱେତା ସୁଲଗ୍ନା ତ୍ରିପାଠୀ। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଯାହା ଆମର ଆଜିର ବିଷୟ ରହିଛି ଦୈନନ୍ଦିନ ଜୀବନରେ ଦାନ୍ତର ଯତ୍ନ, ଏହି ସମ୍ପର୍କରେ ଆମ ଶ୍ରୋତାମାନଙ୍କୁ ପ୍ରଥମେ ଟିକିଏ ଧାରଣା ଦିଅନ୍ତୁ। ଦାନ୍ତର ଯତ୍ନ କାହିଁକି ଜରୁରୀ ଆଉ ଆମେ କେମିତି ତାର ଯତ୍ନ ନେବା ଆବଶ୍ୟକ ବୋଲି।
ଦେଖନ୍ତୁ, ଦାନ୍ତକୁ ଆମେ ନର୍ମାଲି ଭାବୁ କି ସେଟା ଆମ ବଡିର ଗୋଟେ ଅନ୍ୟ ପାର୍ଟ, ତାର ଯତ୍ନ ନେବା ଏତେ ଆବଶ୍ୟକ ନାହିଁ, ଦରଜ ନହେଲେ ଡାକ୍ତରଙ୍କୁ ଦେଖେଇବା ଦରକାର ନାହିଁ। କିନ୍ତୁ ଏହା ଆମ ଶରୀରର ଅଙ୍ଗ, ସେୟା ପ୍ରଥମେ ଭାବିବା ଦରକାର। ଆଉ ଏହା କେବଳ ହସିବାରେ ସାହାଯ୍ୟ କରେନି, ଏହା ଖାଦ୍ୟ ଚୋବେଇବାରେ ସାହାଯ୍ୟ କରେ, ହଜମ କରିବାରେ ସାହାଯ୍ୟ କରେ। ୟାର ଯଦି ଆମେ ଯତ୍ନ ପ୍ରପରଲି ନ ନେବା, ତାହେଲେ ବହୁତ ସାରା ରୋଗ, ଦାନ୍ତ, ମାଢି, ପାଟି, ଜିଭ ଜନିତ ରୋଗ, ଯାହାକି ଆମର ପୁରା ସମ୍ପୂର୍ଣ୍ଣ ସିଷ୍ଟମ, ପୁରା ବଡିକୁ ଏଫେକ୍ଟ ପକେଇବ।
ଆଜ୍ଞା।
ତ ଆମେ ପ୍ରଥମେ ଯେମିତି ମୁଁ କହିଲି, ଖାଦ୍ୟ ଚୋବେଇବା, ସ୍ପଷ୍ଟ ଭାଷା କହିବା, ଗାଲ ମାଂସପେଶୀର ଠିକ ଜାଗାରେ ତାର ପୋଜିସନ ବା ତାର ଠିକ ଜାଗାରେ ସେ କୋଉଠି କଣ ରହିବ, ତାର ସେ ଦାନ୍ତ ହିଁ ଡିସାଇଡ କରେ।
ହୁଁ।
ଏହା କେବଳ ପାଟି ନୁହଁ, ଆମର ପୋଷଣ, ଆମର ହୃଦରୋଗ, ଡାଇବେଟିସ୍ ଏଇ ସବୁ ଉପରେ ବି ପ୍ରଭାବ ଅଛି। ଯେମିତି ଦାନ୍ତରେ ବେଳେ ବେଳେ ଇନଫେକ୍ସନ ଯୋଉ ହୁଏ, ସେଟା ଯୋଉ ବ୍ୟାକ୍ଟେରିଆ ଯୋଗୁ ହୁଏ, ସେ ସେମ୍ ବ୍ୟାକ୍ଟେରିଆ ହାର୍ଟ ଆଟାକ୍ ରେ ବି କାମ ଦିଏ, ମାନେ ସେ ସେମ୍ ବ୍ୟାକ୍ଟେରିଆ ଦ୍ୱାରା ହାର୍ଟ ଆଟାକ୍ କାରଣ ହେଇପାରେ।
ହୁଁ। କାରଣ ହେଇପାରେ।
ହାର୍ଟ ଆଟାକ୍ ବି ସେଇ ସେମ୍ ବ୍ୟାକ୍ଟେରିଆର କାରଣ ହେଇପାରେ। ହୃଦରୋଗ ଯୋଉ ହୁଏ, ଦାନ୍ତରୁ ଇନଫେକ୍ସନ ମାନେ ରକ୍ତକୁ ଯାଇକି ସେ ଆମର ହୃଦରୋଗ ବି କରେଇପାରେ। ସେମିତି ଆମର ନ୍ୟୁଟ୍ରିସନାଲ ଡେଫିସିଏନ୍ସି, ମାନେ ଆମର କୁପୋଷଣ ବା ଅନ୍ୟ ନ୍ୟୁଟ୍ରିସନ ଜନିତ ଯାହା ରୋଗ ହେଇଥାଏ, ଯେମିତିକି ଡାଇବେଟିସ୍ ହଉ, ହାଇପରଟେନସନ ହଉ, ସେଇ ସବୁ ବି ଦାନ୍ତ ଜନିତ ହେଇପାରେ। କାହିଁକିନା ଆମେ ଖାଦ୍ୟ ଠିକ ସେ ନ ଚୋବେଇକି ଖାଇଲେ ପାଟି ଭିତରେ ଥିବା ଛେପରେ ଥିବା ଏନଜାଇମ ଗୁଡ଼ିକ ଖାଦ୍ୟ ସହିତ ନ ଗୋଳେଇ ହେଇକି ପେଟକୁ ଗଲେ ସେ ଖାଦ୍ୟଟା ଆମ ଦେହର ଅନ୍ୟ ଭାଗକୁ ଯାଇପାରେ ନାହିଁ।
ସେଥିପାଇଁ ଆମକୁ ଦାନ୍ତର ଯତ୍ନ ନେବା ନିହାତି ଆଜ୍ଞା।
ନିହାତି ଜରୁରୀ ଆଜ୍ଞା।
ଦାନ୍ତ ଘଷିବା ଏଇଟା ଗୋଟେ ପ୍ରଥମ ଜିନିଷ ଯାହା ଆମେ ଦାନ୍ତର ଯତ୍ନ ବିଷୟରେ ଯେତେବେଳେ ଆଲୋଚନା କରୁଛୁ, ତେବେ ଏହାର ସଠିକ ପଦ୍ଧତି କଣ? ଦାନ୍ତ ଘଷିବାର ସଠିକ ପଦ୍ଧତିଟି କଣ ଆମକୁ ଟିକେ କୁହନ୍ତୁ।
ଆମେ ଛୋଟବେଳୁ ଦେଖିଥାଉ ଆମ ବାପା ମା କଣ କରନ୍ତି କି ଜେଜେବାପା ଜେଜେମା ଗୁଡାଖୁ ହଉ କି କୋଇଲା ହଉ କି ବାଲି ହଉ କି ପାଉଁଶରେ, ସେ ସବୁରେ ଆମେ ଦାନ୍ତ କାଠି ନେଇକି ଘଷିଥାନ୍ତି।
ହୁଁ।
ଦାନ୍ତ କାଠି କିମ୍ବା ବ୍ରଶକୁ ଆମ ବାପା ମା ମାନେ କଣ କରନ୍ତି, ଆଗ ପଛ କରିକି ଜୋର ଜୋର ଘଷିବା ପାଇଁ କୁହନ୍ତି।
ହୁଁ।
ସେମାନେ ସବୁବେଳେ କହନ୍ତି ଜୋର ଘଷିଲେ ବେଶୀ ସଫା ହବ, ଯୋଉଟା କି ଭୁଲ।
ହୁଁ ହୁଁ।
ଆମେ ଯେତେ ଧୀରେ ଘଷିବା, ମିରର ସାମ୍ନାରେ ଫ୍ଲୋରାଇଡ ଜନିତ ଟୁଥପେଷ୍ଟ ବ୍ୟବହାର କରିବା, ଯେତେ ସଫ୍ଟ ବାଲା ବ୍ରଶ, ସଫ୍ଟ ବ୍ରିସଲ ବ୍ରଶ ବ୍ୟବହାର କରିବା, ସେଥିରେ ଦାନ୍ତ ବେଶୀ ସଫା ହୁଏ, ମାଢିରେ ରକ୍ତ ସଞ୍ଚାଳନ ଅଧିକ ହୁଏ, ଯାହାଦ୍ୱାରା କି ମାଢି ଜନିତ ରୋଗ, ମାଢି ମସାଜ ହବା ଓ ଦାନ୍ତ କ୍ଷୟ ନ ହବା ହେଇଥାଏ।
ହୁଁ। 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 ହୁଁ।
ଆମେ ସବୁବେଳେ ଦେଖିବା ବ୍ରଶଟିକୁ ଯେମିତି 45 ଡିଗ୍ରୀ ଆଙ୍ଗେଲରେ ଦାନ୍ତକୁ ଲଗେଇକି ରଖିବା।
ହୁଁ
45 ଡିଗ୍ରୀ ଆଙ୍ଗେଲରେ ରଖିଲେ ଦାନ୍ତ ଉପରେ ପ୍ରେସର ଅଧିକ ପଡିବ ନାହିଁ, ଆମ ହାତରେ ଗୋଟେ କଣ୍ଟ୍ରୋଲ ରହିବ। ଯଦି ଜଣେ ବେଡ ରିଡନ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ଇଲେକ୍ଟ୍ରିକ ଟୁଥବ୍ରଶ ବ୍ୟବହାର କରିବାକୁ କହିବା, ତାକି ସେ ନିଜେ ନ ଘଷି ପାରିଲେ ସେ ବ୍ରଶ ତାର କାମ ଆପେ ଆପେ କରିବ।
ହୁଁ
ଛୋଟ ପିଲାମାନଙ୍କୁ କହିବା ଯେମିତି ମିରର ଫ୍ରଣ୍ଟରେ ରାଉଣ୍ଡ ରାଉଣ୍ଡ କରିକି ବା ଗୋଲ ଗୋଲ କରିକି ଦାନ୍ତକୁ ସବୁବେଳେ ଘଷିବେ। ତ ଏଇଭଳି ଆମେ ଫ୍ଲୋରାଇଡ ଜନିତ ଟୁଥପେଷ୍ଟ କିମ୍ବା ମାଉଥ ୱାଶ, ଯୋଉମାନଙ୍କର ବେଶୀ ଇନଫେକ୍ସନ ହଉଛି, ମାଢିରୁ ରକ୍ତ ବାହାରୁଛି, ସେମାନେ କିଛି ଦିନ 3 ମାସ 4 ମାସ ଧରିକି ବିନା ଆଲକୋହଲ ଥିବା ମାଉଥ ୱାଶ ବ୍ୟବହାର କରିପାରିବେ।
ହୁଁ ହୁଁ ଆଜ୍ଞା, ଏଇ ଯୋଉ ଟୁଥପେଷ୍ଟ ଆଉ ଟୁଥ ବ୍ରଶ କଥା ଆପଣ କହିଲେ, ଏଗୁଡ଼ିକ ବାଛିବା ବେଳେ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି କି?
ହଁ, ଆମେ ଆମର ଯୋଉଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ, IDA approved କିଛିଟା ବ୍ରଶ ଅଛି ଭଲ କମ୍ପାନୀ। ଆପଣ ସବୁବେଳେ ଦେଖିବେ ଯେମିତି ସେ IDA approved ହେଇଥିବ, ତାର ବ୍ରିସେଲଟା ସଫ୍ଟ ହେଇଥିବ, ବେଶୀ ହାର୍ଡ ହେଇନଥିବ।
ହୁଁ
ଆଉ ଯେତେବେଳେ ଆପଣ ଦାନ୍ତ ଘଷୁଛନ୍ତି, ଦେଖିବେ 3ରୁ 4 ମାସ ଭିତରେ ଯଦି ଦାନ୍ତର ଯୋଉ ବ୍ରଶର ବ୍ରିସେଲ ବଙ୍କା ହେଇଯାଉଛି, ତାମାନେ ଆପଣଙ୍କର ପ୍ରେସର ଅଧିକ ରହୁଛି।
ହୁଁ
ତ ଆପଣ ସବୁବେଳେ ସଫ୍ଟ ବ୍ରିସେଲ ନେବେ, 4 ମାସ ଭିତରେ ବ୍ରଶକୁ ଚେଞ୍ଜ କରିବେ, ଫ୍ଲୋରାଇଡ ଜନିତ ଟୁଥପେଷ୍ଟ ବ୍ୟବହାର କରିବେ, ବେଶୀ ଜୋର ଜୋର ଘଷିବେ ନାହିଁ। ଛୋଟ ପିଲାଙ୍କର କିଛି ସ୍ପେସିଫିକ ଟୁଥବ୍ରଶ ଆଉ ଟୁଥପେଷ୍ଟ ଆସେ, ତାଙ୍କୁ ଏଜ୍ ହିସାବରେ ସେତିକି ଟୁଥପେଷ୍ଟ ଆଉ ସେତିକି ବ୍ରଶ ଦେବେ।
ଆଜ୍ଞା।
ସବୁବେଳେ ଟୁଥପେଷ୍ଟର ମାତ୍ରା ଆମର ଗୋଟେ ମଟର ଦାନା ଭଳିଆ ରହିଥିବା ଦରକାର, ଆଉ ଛୋଟ ପିଲାଙ୍କର ଅଧା, ମାନେ ମଟର ଦାନାରୁ ବି ଆହୁରି ଅଧା ହେଇଥିବା ଦରକାର।
ହୁଁ ହୁଁ ହୁଁ
ସେଥିରେ କଣ ହୁଏ, ଆପଣ ଯେତିକି ଫ୍ଲୋରାଇଡ ଯିବା କଥା ଦାନ୍ତକୁ ସେତିକି ଯାଏ, ଅଧିକ ପେଟ ଭିତରକୁ ଯାଏନି, କାହିଁକିନା ଅଧିକ ଫ୍ଲୋରାଇଡ ବି ଦେହ ପାଇଁ ଖରାପ।
ହୁଁ ହୁଁ
ତ ସେଇଟା ଆମେ ସବୁବେଳେ ଦେଖିବା ଦରକାର।
ଆଜ୍ଞା, ଅନେକ କ୍ଷେତ୍ରରେ ଆମେ ଦେଖୁ ଯେ ସକାଳେ ଦାନ୍ତ ଘଷିବା ତ ଠିକ ଅଛି, କିନ୍ତୁ କିଛି ଜଣ ରାତିରେ ମଧ୍ୟ ଦାନ୍ତ ଘଷିଥାନ୍ତି। ଏଇଟା ଜରୁରୀ କି?
ଦେଖନ୍ତୁ, ଆମେ ସକାଳୁ ଦାନ୍ତ ଘଷିଥାଉ, ତାହେଲେ ଆମେ ଦିନ ସାରା ଟିକେ ଫ୍ରେଶ ଲାଗେ, ଆମ ପାଟିଟା ସଫା ଲାଗେ।
ହୁଁ
ଦାନ୍ତ ଘଷିବା ସହିତ ଜିଭ ବି ସଫା କରୁ ଆମେ ସକାଳେ, କିନ୍ତୁ ରାତିରେ ତାହା ଅଧିକ ଜରୁରୀ। ଏଥିପାଇଁ କାହିଁକିନା ଆମେ ଦିନ ସାରା ଯାହା ବି ଖାଉ ସେଇଟା ଆମ ସୁଗର ସ୍ପାଇକ୍ ବଢାଏ, ମାନେ ପାଟି ଭିତରେ ଶର୍କରା ଅଂଶ ବଢାଇ ଦିଏ।
ହୁଁ ହୁଁ
ଶର୍କରା ଆମର ବ୍ୟାକ୍ଟେରିଆ ପାଇଁ ଗୋଟେ ବହୁତ ଭଲ ଖାଦ୍ୟ, ସେଥିରେ ବ୍ୟାକ୍ଟେରିଆର ଗ୍ରୋ ଅଧିକ ହେଇଯାଏ, ବ୍ୟାକ୍ଟେରିଆ ଅଧିକ ବଢିଯାଆନ୍ତି।
ହୁଁ ଆଜ୍ଞା।
ସେଥିରେ କଣ ହୁଏ, ଦାନ୍ତର ଉପର ଲେୟାର ଯୋଉଟା ଆମ ଦାନ୍ତକୁ ରକ୍ଷା କରେ, ସେ ବ୍ୟାକ୍ଟେରିଆ ସେଥିରେ ଅଧିକ ବଢିକି ସେଇ ଶର୍କରା ଭାଗକୁ ଖାଇକି ସେଥିରୁ ଅମ୍ଳ ବା ଏସିଡ ତିଆରି କରନ୍ତି, ଯାହାକି ଆମ ଦାନ୍ତ ଭାଙ୍ଗିଦିଏ, ଦାନ୍ତରେ କ୍ୟାଭିଟି କରାଏ ଆଉ ଦାନ୍ତ ଧୀରେ ଧୀରେ ୱିକ୍ ହେଇଯାଏ।
ହୁଁ
ସେଥିପାଇଁ ଆମେ ରାତିରେ ବ୍ରଶ କଲେ ରାତି ସାରା ଯେତେବେଳେ ଆମ ପାଟିରେ ଛେପ ଡ୍ରାଏ ହେଇଯାଏ, ସେଇ ଟାଇମରେ ବ୍ୟାକ୍ଟେରିଆର ଗ୍ରୋ ଅଧିକ ହୁଏ, ତାକୁ କମେଇବା ପାଇଁ ଆମେ ରାତିରେ ବ୍ରଶ କରିବା ନିହାତି ଜରୁରୀ।
ହୁଁ ଆଜ୍ଞା, ଆମର ଶ୍ରୋତା ବନ୍ଧୁମାନେ ଯେଉଁମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନେ ଆପଣଙ୍କ କଥାରୁ ଏଇ କଥାଟିକୁ ମନେ ରଖିବେ ଯେ ଦିନରେ ସକାଳେ ଦାନ୍ତ ଘଷିବା ଠିକ ଅଛି, କିନ୍ତୁ ରାତିରେ ଦାନ୍ତ ଘଷିବାଟା ନିହାତି ଜରୁରୀ। ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଦାନ୍ତ ଘଷିବା ପରେ ମାଉଥ ୱାଶ, ଡେଣ୍ଟାଲ ଫ୍ଲସ୍ ଏହାର ବ୍ୟବହାର ଜରୁରୀ କି?
ଦେଖନ୍ତୁ, ଡେଣ୍ଟାଲ ଫ୍ଲସ୍ ସେଟା ଗୋଟେ ସୂତା ଭଳିଆ ଜିନିଷ, ଯୋଉଟା ନର୍ମାଲ ସୂତାଠୁ ଟିକେ ଅଲଗା ହେଇଥାଏ, ସେଟା ୱାକ୍ସ କୋଟେଡ ଥାଏ।
ହୁଁ
ସେଇଟା ଆମର ଦାନ୍ତ ମାଡ଼ିକୁ କିଛି କ୍ଷତି ପହଞ୍ଚାଏ ନାହିଁ। ଆମେ ନର୍ମାଲ ସୂତାରେ ଜଣେ କହିବ ମୁଁ ନର୍ମାଲ ସୂତାରେ ସଫା କରିଦେବି, କିନ୍ତୁ ସେଥିରେ ଆମ ମାଢ଼ି କ୍ଷତି ହେବାର ସମ୍ଭାବନା ଅଛି।
ହୁଁ
ଆମେ ଯଦି ଫ୍ଲସ୍ ବ୍ୟବହାର କରିବା ତାହେଲେ ସେଥିରେ ନଥାଏ। ନର୍ମାଲି ଆମେ ଯେତେବେଳେ ସାଧାରଣ ଭାବେ ବ୍ରସିଂ କରୁ ବା ସଫା କରୁ ବ୍ରଶ ଦ୍ୱାରା, ସେଥିରେ ଆମ ଦାନ୍ତର କେବଳ ଫ୍ରଣ୍ଟ ଆଉ ବ୍ୟାକ୍, ମାନେ ସାମ୍ନା ଆଉ ପଛ ଭାଗ ହିଁ ସଫା ହୁଏ, ଦାନ୍ତ ମଝି ଭାଗ ସଫା ହୁଏ ନାହିଁ।
ହୁଁ ହୁଁ
ସେଥିରେ ବହୁତ ବେଳେ ଖାଦ୍ୟ ରହିଯାଏ, କାହିଁକି ନା ଆମ ଦାନ୍ତ ବହି ଭଳିଆ ସିଧା ସିଧା ହେଇକି ସମସ୍ତଙ୍କର ନଥାଏ, ବଙ୍କା ଥାଏ, ଖୋଲା ଥାଏ।
ହୁଁ
ତ ଆମ ଦାନ୍ତ ମଝିରେ ଯାହା ବି ଖାଦ୍ୟ ପଶେ ଆମ ଆଖିକୁ ବେଳେ ବେଳେ ଦେଖାଯାଏନି, କିନ୍ତୁ ସେଇଟା ଆମର ବ୍ୟାକ୍ଟେରିଆକୁ ଖାଦ୍ୟ ଦେଇଥାଏ।
ହୁଁ
ତ ଆମେ ଦାନ୍ତ ଫ୍ରଣ୍ଟ ମାନେ ସିଧା ଓ ପଛ ସଫା କରିବା ସହିତ ଦାନ୍ତ ମଝିକୁ କେବଳ ଫ୍ଲସ୍ ଦ୍ୱାରା ହିଁ ସଫା କରିପାରିବା। ନହେଲେ ଆଉ କିଛିଟା ବେଳେ ଇଣ୍ଟରଡେଣ୍ଟାଲ ବ୍ରଶ ବୋଲି ଗୋଟେ ଆସେ ଦାନ୍ତ ମଝିକୁ ସଫା କରିବା ପାଇଁ।
ହୁଁ
ଆଉ ମାଉଥ ୱାଶ ଯୋଉଟା ମ୍ୟାଡାମ କହିଲେ, ମାଉଥ ୱାଶଟା ଆକ୍ଚୁଆଲି ବହୁତ ଟାଇପର ଥାଏ। ଯେମିତି କିଛି କିଛି ମାଉଥ ୱାଶ ଯୋଉଟା ଆମ ଦାନ୍ତ ଶିରଶିର ହବା କମାଏ, ସେଗୁଡା ମେଡିକେଟେଡ ମାଉଥ ୱାଶ। ଆଉ କିଛି ମାଉଥ ୱାଶ ଅଛି ଆମର ବ୍ୟାକ୍ଟେରିଆ ଲୋଡ କମାଏ। ଆଉ କିଛି ମାଉଥ ୱାଶ ଅଛି ଆମର ପ୍ରୋବାୟୋଟିକ, ମାନେ ଆମର ଭଲ ବ୍ୟାକ୍ଟେରିଆକୁ ବଢାଏ।
ହୁଁ
ଆପଣ ଯଦି ମାଉଥ ୱାଶ ବ୍ୟବହାର କରୁଛନ୍ତି, ଡାକ୍ତରଙ୍କ ପରାମର୍ଶରେ କରନ୍ତୁ। ଏଣୁ ତେଣୁ ମାଉଥ ୱାଶ କିଣି ବହୁତ ଦିନ ଧରିକି ବ୍ୟବହାର କରନ୍ତୁ ନାହିଁ। ତା ଦ୍ୱାରା କଣ ହୁଏ, ମାଉଥ ୱାଶ ଯଦି ଆମେ 10 ମାସ, 12 ମାସ, ବର୍ଷେ, 4 ବର୍ଷ ଏମିତି ବ୍ୟବହାର ବାରମ୍ବାର କରିବା, ଆମ ପାଟିରେ ଯୋଉଟା ସ୍ୱାଦ କୋଷିକ ଥାଏ, ଯୋଉଥିରେ ଆମକୁ ସ୍ୱାଦ ଆସେ, ସେଗୁଡାକ ଖରାପ ହବାର ସମ୍ଭାବନା ଥାଏ।
ହୁଁ ଆଜ୍ଞା।
ଆପଣ ଯଦି ବ୍ୟାକ୍ଟେରିଆ ଲୋ କରିବା ପାଇଁ ମାଉଥ ୱାଶ ବ୍ୟବହାର କରୁଛନ୍ତି ନର୍ମାଲି, ମାସେ 2 ମାସ ପରେ 3-4 ମାସର ଗୋଟେ ବନ୍ଦ କରିକି ପୁଣି ଆଉଥରେ ଆରମ୍ଭ କରନ୍ତୁ।
ଆଜ୍ଞା, କୋଉ ସବୁ ପ୍ରକାରର ଖାଦ୍ୟ ଦାନ୍ତ ଉପରେ କୁପ୍ରଭାବ ପକାଏ? ଦାନ୍ତକୁ ସୁସ୍ଥ ରଖିବାକୁ ଆମକୁ ଆମ ଖାଦ୍ୟାଭ୍ୟାସରେ କି ପ୍ରକାରର ପରିବର୍ତ୍ତନ ଆଣିବା ଆବଶ୍ୟକ ବୋଲି ଆପଣ କହିବେ?
ପ୍ରଥମେ ଯେମିତି ଆପଣ ପଚାରିଲେ କୋଉ କୋଉ ଖାଦ୍ୟ କୁପ୍ରଭାବ ପକାଏ, ସେ ଭିତରେ ଆସୁଛି ଆମର ମିଠା ଖାଦ୍ୟ, ଯୋଉ ଖାଦ୍ୟ ଆମ ଦାନ୍ତରେ ଲାଗିକି ଲମ୍ବା ସମୟ ପାଇଁ ରହିଯାଏ ସେ ସବୁ ଖାଦ୍ୟ। ତାପରେ ଗୁଟକା, ଖଇନି, ପାନ, ସିଗାରେଟ ଏଇ ସବୁ ଜିନିଷ। ବହୁତ କୋଲ୍ଡ ଡ୍ରିଙ୍କ, ଚିପ୍ସ ଯୋଉମାନେ ଖାଆନ୍ତି, ଛୋଟ ପିଲା ବହୁତ ବେଳେ ଆମେ କୋଲ୍ଡ ଡ୍ରିଙ୍କ, ଚିପ୍ସ ଦେଇଦଉ, ତାଙ୍କ ପାଟି ସଫା କରୁନି। ଆଉ କିଛି ଜଣ ଇଣ୍ଟରମିଟେଣ୍ଟଲି ଅଧିକ ଖାଦ୍ୟ ଖାଆନ୍ତି, ମାନେ ସକାଳୁ ଉଠିବେ, ଜଳଖିଆ ଖାଇବେ, ତାପରେ କିଛି ଟାଇମ ପରେ ପୁଣି ଚା ପିଅନ୍ତି, କିଛି ଟାଇମ ପରେ ଆଉ ଥରେ ବିସ୍କିଟ ଖାଆନ୍ତି, ପୁଣି କିଛି ଟାଇମ ପରେ ଭାତ ଖାଆନ୍ତି, ପୁଣି ଚା ପିଅନ୍ତି। ତ ଏତେ ଥର ବାରମ୍ବାର ଦାନ୍ତକୁ ଆମେ ଯେତେବେଳେ ଅନ୍ୟ ସୁଗର ବାଲା ବା ଶର୍କରା ଜନିତ ଖାଦ୍ୟ ଖାଉଛୁ, ସେଥିରେ କଣ ହୁଏ, ଆମ ଦାନ୍ତ ଧୀରେ ଧୀରେ ତା ଉପର ଏନାମେଲ ଲେୟାର ବା ପ୍ରୋଟେକ୍ଟ ଯୋଉଟା କରେ, ଆମକୁ ସୁରକ୍ଷା ଦେଇଥାଏ, ସେ ଲେୟାରଟା ଧୀରେ ଧୀରେ କ୍ଷୟ ହେବା ଆରମ୍ଭ ହୁଏ।
ଖାଉଛୁ,
ସେ ସବୁ ଖାଦ୍ୟ କମ ଖାଇବା ଦରକାର। ଯଦି ଆପଣ କେତେବେଳେ ଖାଉଛନ୍ତି, ଭଲ ଭାବେ ପାଣିରେ କୁଳି କରନ୍ତୁ। ଯଦି ବେଳେ ବେଳେ ଆମେ ଚା ପିଇକି ପାଣି ପିଉନି ତୁରନ୍ତ, ତାକି ପେଟ ଖରାପ ନ ହଉ, ତ ଆପଣ ଭଲ ଭାବେ କୁଳି କରନ୍ତୁ। ସେଥିରେ ଆମର ଶର୍କରା ଖାଦ୍ୟ ବା କିଛି ଲାଗିକି ରହୁଥିବା ଖାଦ୍ୟ ଗୁଡାକ ଧୋଇ ହେଇଯିବ। ସେ ଖାଦ୍ୟ ଟିକେ କମ କରିବାକୁ ପ୍ରୟାସ କରନ୍ତୁ। ଭଲ ଖାଦ୍ୟ ଯୋଉଟା ପଚାରିଲେ, ସେ ହଉଛି ଆମର ଫାଇବର ଆଉ ପ୍ରୋଟିନ ଜନିତ ଖାଦ୍ୟ। ଫାଇବର ଜନିତ ମାନେ ଆପଣ ଦିନରେ ଯେମିତି ବି ହେଲେ ଗୋଟେ ଫଳ ଖାଆନ୍ତୁ, ଯେମିତି କି ସେଓ ହେଲା, କିଛିଟା ଭେଜିଟେବଲ ମାନେ କିଛିଟା ପରିବା ଯୋଉଟା କି ଗାଜର, ଶାଗ, ଏସବୁ କଣ କରେ, ଦାନ୍ତ ସହିତ ବହୁତ ଭଲ କ୍ଲିନଜିଂ ମାନେ ସଫା କରିବାରେ ସାହାଯ୍ୟ କରିଥାଏ। ସେଇ ଫାଇବର ଖାଦ୍ୟ ଆପଣ ଅଧିକ ଖାଇବାକୁ ଆରମ୍ଭ କରନ୍ତୁ ଆଉ କାର୍ବୋହାଇଡ୍ରେଟ ଆଉ ସୁଗରର ମାତ୍ରା ଆପଣ ଖାଦ୍ୟରେ କମାନ୍ତୁ।
ଆଜ୍ଞା, ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଦାନ୍ତର ମୁଖ୍ୟ ରୋଗ ସବୁ କଣ?
ଦାନ୍ତ ଜନିତ ଆମେ ରେଗୁଲାର ଦିନରେ ସବୁବେଳେ ଆମେ ଏଇଟା ଜାଣିଛୁ, ଦାନ୍ତ ପୋକ ଲାଗିବା, ମାଢିରୁ ରକ୍ତ ବାହାରିବା, ମାଢି ଫୁଲିଯିବା, ଦାନ୍ତରୁ ମାଢି ଖସିଯିବା, ତା ବାଦ ଆମର ପାଟି ଦୁର୍ଗନ୍ଧ ହବା, ଏସବୁ କମନ ରୋଗ। ତା ବାଦ ଆମର କ୍ୟାନ୍ସର, ଅଲସର, ଅଲସର ମାନେ ପାଟିରେ ଘା ହବା, ପାଟିରେ ଖାଦ୍ୟ ନ ଢୋକି ପାରିବା, ଏଇସବୁ ବି କିଛିଟା ରୋଗ ଅଛି ଯୋଉ ଆମେ ନର୍ମାଲି ଦେଖୁ।
ଆଜ୍ଞା, ଧୂମପାନ ବା ଗୁଟଖା ଭଳି ନିଶା ଦ୍ରବ୍ୟ ଖାଇବା ଫଳରେ ବା ୟାର ଅଭ୍ୟାସ କରିବା ଫଳରେ ଦାନ୍ତ ଉପରେ ଯୋଉ ସବୁ କୁପ୍ରଭାବ ପଡେ, ଆମେ ତ ଏ ସମ୍ପର୍କରେ ଅନେକ ସମୟରେ ଆଲୋଚନା କରିଛୁ ଯେ ଧୂମପାନ ଆଉ ଗୁଟଖା ଅଭ୍ୟାସର କଣ କୁପ୍ରଭାବ ରହିଛି ଆମ ଶରୀର ଉପରେ। କିନ୍ତୁ ଆଜି ଯେତେବେଳେ ଆମେ ଆଲୋଚନା କରୁଛୁ ଦାନ୍ତର ଯତ୍ନ ବିଷୟରେ, ଆପଣଙ୍କ ଠାରୁ ସେ ସମ୍ପର୍କରେ ଆଉ ଥରେ ଶୁଣିବାକୁ ଚାହିଁବୁ। ସେ ବିଷୟରେ ଆମ ଶ୍ରୋତାମାନଙ୍କୁ ଆଉ ଥରେ ଟିକେ ଭଲ ଭାବରେ ବୁଝେଇକିରି କୁହନ୍ତୁ।
ଦେଖନ୍ତୁ, ଆମ ଦାନ୍ତ ଦିନକୁ 3ରୁ 4 ଥର ଖାଇବା ପାଇଁ ତିଆରି ହେଇଛି, ଭଗବାନ ତାକୁ ସେଥିପାଇଁ ବନେଇଛନ୍ତି। ଆମେ କିଛି ବି ଅଧିକ ଖାଇଲେ, ଗୁଟକା ହଉ କିମ୍ବା ଧୂମ୍ରପାନ ହଉ, ସେଥିରେ ଦାନ୍ତ କ୍ଷତି ହବା ପ୍ରଥମ ହେଇଥାଏ। ଦ୍ୱିତୀୟ, ଦାନ୍ତରେ କଳା ପଡିଯିବା, ଦାନ୍ତରେ ଷ୍ଟେନ୍ ହବା ଯୋଉଟା ଆମେ କହୁ, କଳା ପଡିଯାଏ, ନାଲି ପଡିଯାଏ, ଏଇସବୁ ବି ହୁଏ। ତା ବାଦ ଗୋଟେ ବଡ ଇଫେକ୍ଟ ହୁଏ, ଦାନ୍ତର ରକ୍ତ ପ୍ରବାହ କମି କମିଯାଏ। ଆମେ ଧୂମ୍ରପାନ କଲେ ଆମର ଗାଲ, ଜିଭ, ପାଟି, ତଣ୍ଟି, ଦାନ୍ତ ଏଇ ସବୁ ଜାଗାକୁ ରକ୍ତ କମ ପହଞ୍ଚିବା ଆରମ୍ଭ ହୁଏ। ସେଥିରୁ କଣ ହୁଏ, ଦାନ୍ତରେ ଯାହା ବି ଘା ହୁଏ, ଯାହା ବି କଟ୍ ହୁଏ, ସେସବୁ ଆଉ ଶୁଖେ ନାହିଁ, ଶୁଖିବା ପାଇଁ ବହୁତ ସମୟ ନିଏ। ତ ତା ଦ୍ୱାରା ଆମର ଦାନ୍ତର ମାଢି ଧୀରେ ଧୀରେ ୱିକ୍ ହୁଏ, ଦାନ୍ତ ହଲିବା ଆରମ୍ଭ ହେଇଯାଏ, ଦାନ୍ତ ଖସିବା ଆରମ୍ଭ ହେଇଯାଏ। ତ ଏହା ହଉଛି ବହୁତ ଦିନର ଏଫେକ୍ଟ। ତା ବାଦ ଯଦି ଆମେ କିଛି ଜଣ ତା ସହିତ ଆଲକୋହଲ ନଉଛନ୍ତି, ମାନେ ମଦ୍ୟପାନ କରୁଛନ୍ତି, ତାହେଲେ ସିଏ ସିନର୍ଜିଷ୍ଟିକ ଇଫେକ୍ଟ କରେ, ମାନେ ଆମର ଯୋଉ ଗୁଟକା ଆଉ ମଦ ମିଶିକି ଦି ଜଣଙ୍କ ପ୍ରଭାବକୁ ଅଧିକ ବଢେଇ ଦିଏ। ତ ସେଥିରେ କଣ ହୁଏ, ବାରମ୍ବାର ଅଲସର ହବା, ଧୀରେ ଧୀରେ ତା କ୍ୟାନ୍ସର ରୂପ ମଧ୍ୟ ନେଇଥାଏ।
ବୟସ ବଢିବା ଅନୁସାରେ ଦାନ୍ତର ଯତ୍ନର କିଛି ଭିନ୍ନତା ରହିଛି କି? ଯେମିତିକି ଛୋଟ ପିଲାଙ୍କ ପାଇଁ କିଛି ଅଲଗା, ଆଉ ବୟସ୍କ ବୃଦ୍ଧମାନଙ୍କ କ୍ଷେତ୍ରରେ ଦାନ୍ତର ଯତ୍ନର କିଛି ଅଲଗା?
ପ୍ରଥମେ ଦେଖନ୍ତୁ, ଆମେ ଯେତେ ବୟସ ବଢେ ଆମ ଦାନ୍ତ ନ୍ୟାଚୁରାଲି ଧୀରେ ଧୀରେ ବେଶୀ ଖରାପ ହବା ଆରମ୍ଭ ହୁଏ। ବୟସ ଯେତେ କମ ଥାଏ ଆମର ହିଲିଂ ପାୱାର ଅଧିକ ଥାଏ, ମାନେ ଆମ ଦାନ୍ତ ଆପେ ଆପେ ଠିକ ହଉଥାଏ, ଆପେ ଆପେ ରିପେୟାର ହଉଥାଏ। କିନ୍ତୁ ବୟସ ବଢିଲେ ସେଟା କମି କମିଯାଏ। ଯେତେବେଳେ ଆମେ କମ ବୟସର ହେଇଥାଉ, ଆମେ ସେତେବେଳେ ତାଙ୍କୁ କହୁ ବେଶୀ ପାଣି ପିଅନ୍ତୁ, ବ୍ରଶରେ ପେଷ୍ଟ ଯେତିକି ଦରକାର ସେତିକି ବ୍ୟବହାର କରନ୍ତୁ, ଫ୍ଲୋରାଇଡ ବାଲା ଟୁଥପେଷ୍ଟ ବ୍ୟବହାର କରନ୍ତୁ। ଯେତେବେଳେ ବୟସ ବଢେ, ଯଦି ଯୋଉମାନେ ଡେଞ୍ଚର ପିନ୍ଧୁଛନ୍ତି, ମାନେ ଆମର ଖୋଲା ବାଲା ଦାନ୍ତ ପିନ୍ଧୁଛନ୍ତି, ବହୁତ ବେଳେ ଆମେ ସେ ଖୋଲା ବାଲା ଦାନ୍ତକୁ ସଫା କରୁନାହିଁ, କିନ୍ତୁ ତାକୁ ଦିନକୁ 2 ଥର ନ କରିକି 3ରୁ 4 ଥର ସଫା କରନ୍ତୁ, କାହିଁକି ନା ସେଇଟା ଯେହେତୁ ବାହାର ଜିନିଷ, ସେଥିରେ ଆହୁରି ଅଧିକ ଖାଇବା ଲାଗିକି ରୁହେ, ବ୍ୟାକ୍ଟେରିଆ ଗ୍ରୋ କରେ। ତାପରେ ଆମେ ଯେତେବେଳେ ବୟସ ହଉଛି, ସେତେବେଳେ ଆମେ ରାତିରେ ଥରେ ଉଷୁମ ପାଣିରେ ଲୁଣ ପକେଇ କୁଳି କରନ୍ତୁ। ଏହା କଣ କରେ, ଆପଣଙ୍କର ଯୋଉ ମାଢିର ରକ୍ତ ସଞ୍ଚାଳନ ବଢାଏ, ଆପଣ ମାଢିକୁ କ୍ଲିନ ରଖେ। ତାପରେ ଆପଣ ଯଦି ଛୋଟ ପିଲା ଅଛନ୍ତି କିମ୍ବା ଏଡଲ୍ଟ ଅଛନ୍ତି, ତାହେଲେ ଆପଣ 6 ମାସରୁ ବର୍ଷେ ଭିତରେ ଥରେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଥରେ ଦେଖାନ୍ତୁ, ଆପଣଙ୍କର ପାଟି ମୁଖ ଗହ୍ୱର ସବୁ ଚେକଅପ୍ କରାନ୍ତୁ। ସେଥିରେ କଣ ହୁଏ, କିଛିଟା ଜାଗା ଥାଏ ଯୋଉଟା ଆମକୁ ଦରଜ ହଉନଥାଏ, ଆମେ ଭାବୁ କି କିଛି ଅସୁବିଧା ନାହିଁ, କିନ୍ତୁ ସେଟା କିଛି କିଛି କ୍ଷତି ହଉଥାଏ। କିନ୍ତୁ ବୟସ ହେଲେ ସେଇଟା ଆମେ 4ରୁ 6 ମାସ ଭିତରେ କହୁ ଆପଣ ଗୋଟେ ଡେଣ୍ଟାଲ ଭିଜିଟ କରନ୍ତୁ, ତାକି ଆପଣ ଦାନ୍ତରେ କିଛି ବି ଯଦି ରୋଗ ଆରମ୍ଭ ହଉଛି ସେଟା ପ୍ରଥମରୁ ଜଣା ପଡିଯିବ ଆଉ ତାର ଚିକିତ୍ସା ହେଇପାରିବ।
ଏଇ ଯୋଉ ବୃଦ୍ଧ ବା ବୟସ୍କ ମାନଙ୍କର ଦାନ୍ତର ଯତ୍ନ ବିଷୟରେ କଥା ହେଲା ବେଳେ ଗୋଟେ କଥା ମନକୁ ଆସୁଛି, ସେ ପ୍ରଶ୍ନଟି ଆପଣଙ୍କୁ ପଚାରିବୁ ଯେ ବୟସ ବଢିବା ଅନୁସାରେ ଦାନ୍ତ ପଡିଯାଏ, ଯୋଉ ଦାନ୍ତ ଗୁଡିକ ଆମର ଥାଏ ସେଟା କ୍ଷୟ ହେଇଯାଏ। ଯୋଉ ବୟସ୍କ ମାନେ ସାଧାରଣତଃ ଆମ ପରିବାରରେ ଥାନ୍ତି ସେମାନେ ସେଇଟିକୁ ଅବହେଳା କରନ୍ତି ବା ସେଇ ଭଙ୍ଗା ଦାନ୍ତରେ ହିଁ ତାଙ୍କ କାମ ଚଳାନ୍ତି। କିନ୍ତୁ ଆଜିକାଲି ଆମେ ଦେଖୁଛୁ ଯେ ସେଇ ସବୁତକ ଦାନ୍ତକୁ ଉପଡ଼ା ଯାଇ ନୂଆ ଦାନ୍ତ ପୁରାପୁରି ଗୋଟେ ସେଟ୍ ନୂଆ ଦାନ୍ତ ମଧ୍ୟ ଲଗାଇ ଦିଆଯାଇ ପାରୁଛି, ଯାହାଫଳରେ ସେ ବୟସ୍କ ମାନଙ୍କର ଖାଦ୍ୟ ପଦାର୍ଥ ଖାଇବା ବା ଅନ୍ୟ ଅନ୍ୟାନ୍ୟ ସମସ୍ୟାର ସମାଧାନ ହେଇପାରୁଛି। କିନ୍ତୁ ଅନେକ ସମୟରେ ଆମେ ଦେଖୁ ଯେ ପରିବାରରେ ବୟସ୍କମାନେ ଏହାକୁ କରିବା ପ୍ରତି ଏତେ ଆଗ୍ରହ ଦେଖେଇ ନଥାନ୍ତି, ସେମାନଙ୍କୁ ଆପଣ କଣ କହିବେ?
ଦେଖନ୍ତୁ, ଆମେ ସବୁବେଳେ ଭାବିବା କି ଆମର କୌଣସି ରୋଗ ଯୋଉଟା କି କ୍ରନିକ ଡିଜିଜ ଆମେ କହୁ, ଯେମିତି ମୁଁ ଆଗରୁ କହିଲି ଡାଇବେଟିସ୍, ହାଇପରଟେନସନ କିମ୍ବା ହୃଦରୋଗ, ଶ୍ୱାସ ରୋଗ, ଏସବୁ କଣ ହୁଏ ଆପଣଙ୍କର ନ୍ୟୁଟ୍ରିସନ କମ ଦ୍ଵାରା ହେଇଥାଏ ବା ବଢିଥାଏ। ତ ସେଥିରେ ଆମର ନ୍ୟୁଟ୍ରିସନର ପ୍ରଥମ ଭାଗ ହଉଛି ଚୋବେଇକି ଖାଇବା। ତ ସେଥିପାଇଁ ଆମକୁ ଦାନ୍ତର ଆବଶ୍ୟକତା ଥାଏ। ଆମେ ଏତେ ଛୋଟ ଥାଉ, ଆମର ଦେହ ସେତେ ଆକ୍ଟିଭ ଥାଏ, ହାଇପର ଆକ୍ଟିଭ ଥାଏ ଅନ୍ୟ ରୋଗ ପାଇଁ, ସେଥିପାଇଁ କିଛି ଛୋଟ ଦରଜଟେ ହେଲେ ବି ଆମକୁ ଅଧିକ ଜଣା ପଡେ, ଆମେ ତାର ତୁରନ୍ତ ଟ୍ରିଟମେଣ୍ଟ କଥା ଭାବୁ। ଯେତେବେଳେ ବୟସ ବଢେ ଆମକୁ କ୍ରନିକ ଡିଜିଜ ଅଧିକ ହେଇଥାଏ, ମାନେ ଲମ୍ବା ସମୟ ପର୍ଯ୍ୟନ୍ତ ରୋଗ ଚାଲିଥାଏ। ତ ସେଥିରେ କଣ ହୁଏ, ଆମକୁ ଦରଜ ଏତେ ଜଣା ପଡେନି, ସେ ଦବି ଦବି ଯାଏ, ତ ଦାନ୍ତ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଏ, ତାର ଟ୍ରିଟମେଣ୍ଟ କରାଯାଏ ନାହିଁ, ତ ସେଥିରେ ଦାନ୍ତ କ୍ଷତି ହୁଏ। ସେଥିରେ ଆପଣଙ୍କର ପ୍ରଥମ ପ୍ରୋବ୍ଲେମ ହୁଏ କି ଆପଣ ଗାଲ ଧୀରେ ଧୀରେ ପଶିବା ଆରମ୍ଭ ହୁଏ, ମାଢି ଧୀରେ ଧୀରେ ଖସିବା ଆରମ୍ଭ ହୁଏ, କାହିଁକି ନା ମାଢିକୁ କେବଳ ଧରିକି ରଖେ ଦାନ୍ତ। ଦାନ୍ତ ଯଦି ପଡିଗଲା ଥରେ, ତାହେଲେ ଆପଣଙ୍କର ମାଢି ବା ଭିତରେ ଥିବା ହାଡର ଯୋଉଟା ଲେନ୍ଥ ଥାଏ, ଯୋଉ ଯେତିକି ବଡ ସେ ଥିବା କଥା, ସେ ଧୀରେ ଧୀରେ କମି କମି ଯାଏ। ଯୋଉଟା ଲଗା ବି ହଉଛି, ଯାହା ବି ଆପଣ କହିଲେ ପୁରା ମାଉଥର ଯେତେବେଳେ ଦାନ୍ତ ଆମେ ରିପ୍ଲେସ କରୁଛୁ କିମ୍ବା କିଛି ପାର୍ଟର ଆମେ ରିପ୍ଲେସ କରୁଛୁ, ସେଥିରେ ଆପଣଙ୍କର ଚୋବେଇବାର ଶକ୍ତି ଆପଣଙ୍କର ନ୍ୟାଚୁରାଲ ଦାନ୍ତ ଠାରୁ କମ। ସବୁବେଳେ ଆମେ ଦେଖିବା କଥା କି ଆମ କେତେଟା ନିଜ ଦାନ୍ତ ରହିବ, ଯେତେ ଅଧିକ ରହିବ ସେତେ ଅଧିକ ଆମର ନ୍ୟୁଟ୍ରିସନ ପ୍ରୋବ୍ଲେମ ହବନି। କାହିଁକି ନା ଆମେ ଯେତେବେଳେ ବୟସ୍କ ଲୋକଙ୍କୁ ଦେଖୁ, ତାଙ୍କର ପ୍ରୋଟିନ ଡେଫିସିଏନ୍ସି ହବା ଆରମ୍ଭ ହେଇଯାଏ, ଧୀରେ ଧୀରେ ମାଂସପେଶୀ ଦୁର୍ବଳ ହେଇଯାଏ, ନ୍ୟୁରାଲ ପ୍ରୋବ୍ଲେମ ହବା ଷ୍ଟାର୍ଟ ହୁଏ। ତ ଏଇ ସବୁ କେବଳ ନ୍ୟୁଟ୍ରିସନାଲ ପ୍ରୋବ୍ଲେମ ପାଇଁ ହୁଏ। ତ ସେଥିପାଇଁ ଆମକୁ ଦାନ୍ତ ବହୁତ ଜରୁରୀ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଦାନ୍ତ ଆମର ଖସି ଯାଉଛି କୋଉ ପାର୍ଟ କିମ୍ବା ଆପଣ ଆଗରୁ କାଢି ଦେଇଛନ୍ତି, ସେ ଖାଲି ସ୍ଥାନକୁ କେବେ ବି ଖାଲି ଛାଡନ୍ତୁନି। ସେଥିରେ କଣ ହୁଏ, ଅନ୍ୟ ଦାନ୍ତ ଆହୁରି ବେଶୀ ୱିକ୍ ହେଇଯାଏ ବା ଦୁର୍ବଳ ହେଇଯାଏ, ମାଢି ଆହୁରି ୱିକ୍ ହେଇଯାଏ। ତ ଆପଣ ଯେତେ ଜଲ୍ଦି ସମ୍ଭବ ଡାକ୍ତରଙ୍କ ପରାମର୍ଶ ନେଇକି ସେଥିରେ ଦାନ୍ତ ଲଗାନ୍ତୁ। ଦାନ୍ତ ଲଗେଇବା ଦ୍ୱାରା ଆପଣଙ୍କୁ ଖାଇବାରେ ବହୁତ ସାହାଯ୍ୟ ହେଇଥାଏ। ଚେଷ୍ଟା କରନ୍ତୁ ଯେମିତି ତାକୁ ଜଲ୍ଦି ରିପ୍ଲେସ କରିବେ। ପତଳା ଦାନ୍ତ ବା କ୍ଷୟ ହେଇଥିବା ଦାନ୍ତ ତାକୁ ଆମେ କାଢିକି ନୂଆ ସେଟ୍ର ଦାନ୍ତ ପୁରା ବସଉଛୁ, ତାହା ଖାଦ୍ୟ ଖାଇବାରେ ହେଲ୍ପ କରେ, ତାହା ଗୋଟେ ଭଲ ରିପ୍ଲେସମେଣ୍ଟ। ସେଥିରେ କଣ ହୁଏ, ଆପଣ ଖାଦ୍ୟକୁ ଆଟଲିଷ୍ଟ କିଛି ମାତ୍ରାରେ ଚୋବେଇ ପାରିବେ, ହଜମ କରିପାରିବେ, ଆପଣଙ୍କୁ ନରମ ଖାଦ୍ୟ ଖାଇବାକୁ ପଡିବନି। ଆପଣ ଯେମିତି ଖାଉଥିଲେ ଆଗରୁ ଧୀରେ ଧୀରେ ସେଇ ଖାଦ୍ୟ ଖାଇପାରିବେ। ତ ତାକୁ ଆପଣ ଅଭ୍ୟାସ କରନ୍ତୁ କି ତାକୁ ଲଗେଇବେ ଆଉ ତାକୁ ବ୍ୟବହାର କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ବି ଆମେ ଆଜିକାଲି ଲକ୍ଷ୍ୟ କରୁଛୁ ଯେ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଦାନ୍ତ ପଙ୍କ୍ତିରେ କୌଣସି ଅସମାନତା ଥିଲେ ତାକୁ ଠିକ କରାଯାଉଛି। ତେବେ ଆମର ପ୍ରଶ୍ନ ହେଲା ଯେ ପ୍ରକୃତିଦତ୍ତ ଭାବରେ ଆମକୁ ଯୋଉ ଦାନ୍ତ ପଙ୍କ୍ତି ମିଳିଛି ତାକୁ ଚିକିତ୍ସା ପଦ୍ଧତି ଦ୍ଵାରା ସୁନ୍ଦର କରିବାରେ କିଛି ଆବଶ୍ୟକତା ରହିଛି କି? ଆଉ ଯଦି କରାହଉଛି ତାହେଲେ ସେ କ୍ଷେତ୍ରରେ କିଛି ରିସ୍କ ବା ବିପଦ ରହିଛି କି?
ଯୋଉ ଆପଣ ପ୍ରଶ୍ନ କଲେ ସେଟାକୁ ଆମେ ମେଡିକାଲ ଭାଷାରେ ଅର୍ଥୋଡଣ୍ଟିକ ଟ୍ରିଟମେଣ୍ଟ କହୁ। ସେଥିରେ ଆମ ଦାନ୍ତ ଯେତେବେଳେ ତେଢା ଥାଏ, ଦାନ୍ତ ଆଗକୁ ମେଲା ଥାଏ, କିମ୍ବା ମାଢି ଯଦି ଆମର ଠିକ ଜାଗାରେ ନଥାଏ, ଗାଲକୁ ଠିକ ସେ ସପୋର୍ଟ ଦଉନଥାଏ କିମ୍ବା ଭଲ ଦେଖା ହଉନଥାଏ, ଯେମିତି ସୌନ୍ଦର୍ଯ୍ୟ କଥା କହିଲେ ଠିକ ଦେଖା ହଉନଥାଏ ବାହାରକୁ, ସେତେବେଳେ ଆମେ ସେ ଟ୍ରିଟମେଣ୍ଟ କରୁ। ସେ ଟ୍ରିଟମେଣ୍ଟରେ କୌଣସି ଅସୁବିଧା ନଥାଏ, ବରଂ ସେ ଟ୍ରିଟମେଣ୍ଟ ଦ୍ଵାରା ଆପଣଙ୍କ ଦାନ୍ତ ସିଧା ହେଲେ ଦାନ୍ତ ଭଲସେ ସଫା ହେଇପାରେ, ଦାନ୍ତରେ ଆପଣ ଠିକ ସେ ଖାଦ୍ୟ ଚୋବେଇ ପାରିବେ। ଦାନ୍ତ ତେଢା ଥିଲେ ଅସୁବିଧା କଣ ହୁଏ, ଉପର ତଳ ଦାନ୍ତ ଯଦି ଠିକ ସେ ନ ପଡୁଥିବ ଦାନ୍ତ ବହୁତ ଜଲ୍ଦି କ୍ଷୟ ହବା ଆରମ୍ଭ ହେଇଯାଏ, କାହିଁକି ନା ଯୋଉ ଜାଗାରେ ପ୍ରେସର ପଡିବା କଥା ସେଇ ଜାଗାରେ ପଡେ ନାହିଁ, ଧୀରେ ଧୀରେ ଦାନ୍ତ କ୍ଷୟ ହୁଏ। ଆଉ ଆପଣଙ୍କର ଧୀରେ ଧୀରେ ମୁଣ୍ଡ ବିନ୍ଧିବା ଏସବୁ ବୟସ ସହିତ ବଢି ବଢି ଯାଏ ଯଦି ଦାନ୍ତର ପୋଜିସନ ଠିକ ନଥାଏ। ତ ସେ ଅର୍ଥୋଡଣ୍ଟିକ ଟ୍ରିଟମେଣ୍ଟ କରାଇ ଆପଣ ଦାନ୍ତକୁ ସିଧା କଲେ ସେଥିରେ କୌଣସି ବି ଅସୁବିଧା ନଥାଏ। ତାହା ଆଗରୁ କ୍ଲିପ୍ ଦ୍ଵାରା କରାହଉଥିଲା, ଏବେ ଏଲାଇନର ବୋଲି ଗୋଟେ ମେଟେରିଆଲ ଦ୍ଵାରା ବି କରାହଉଛି। ସେଇ ସବୁ ଦ୍ଵାରା କରିଲେ ଆପଣ ମାଢିକୁ ସିଧା କରିପାରିବେ ଆଉ ଦାନ୍ତର କାର୍ଯ୍ୟକ୍ଷମତା ବଢେଇ ପାରିବେ।
ଏଥିରେ କୌଣସି ବିପଦ ନାହିଁ?
ନାହିଁ।
ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏଇ ଯେ ଦାନ୍ତକୁ ନେଇକିରି ଦାନ୍ତର ଯତ୍ନ ସମ୍ବନ୍ଧରେ ସାଧାରଣତଃ ଲୋକଙ୍କ ଭିତରେ ଅନେକ ଭ୍ରାନ୍ତ ଧାରଣା ଦେଖିବାକୁ ମିଳେ।
ଆମେ ବହୁତ ବେଳେ ଦେଖୁ ବା ମୁଁ ବି ଦେଖେ, ମତେ ବହୁତ ଲୋକ ଆସି କୁହନ୍ତି, ମୁଁ ଦାନ୍ତ କାଢିଦେଲେ ମୋ ଆଖି ଖରାପ ହେଇଯିବ, ଉପର ଦାନ୍ତ କାଢିଦେଲେ ଆଖି ଖରାପ ହୁଏ। କିନ୍ତୁ ସେ ସବୁ ଭୁଲ। କିଛି ଜଣ ଆସି କହନ୍ତି ଦାନ୍ତ ସଫା କରିଲେ ଦାନ୍ତ ଦୁର୍ବଳ ହେଇଯାଏ। କିଛି ଜଣ ଆସି କହନ୍ତି କି ଆମେ ଯୋଉ ଦୁଧ ଦାନ୍ତ ଅଛି ବା କ୍ଷୀର ଦାନ୍ତ ଅଛି ତାର ଯତ୍ନ ନେବା କୌଣସି ଆବଶ୍ୟକତା ନାହିଁ, ସେ ଏମିତି ବି ପଡିଯିବ କିଛି ଦିନ ଭିତରେ। ଏଇ ସବୁ ଯୋଉ କଥା ଥାଏ, ସେଇଥିରେ ଅସୁବିଧା କଣ ହୁଏ, ସେମାନେ ଟ୍ରିଟମେଣ୍ଟ କରାଇବାକୁ ଆସନ୍ତି ନାହିଁ, ସେମାନେ ଡାକ୍ତରଙ୍କ କଥା ବୁଝନ୍ତି ନାହିଁ। କିନ୍ତୁ ଏଇ ସବୁ ଜିନିଷ ଭୁଲ। ଯେମିତି ଦାନ୍ତର ଆଖି ସହିତ କୌଣସି ବି ରିଲେସନ ନାହିଁ, ସେଟା ଅଲଗା ନର୍ଭ ଥାଏ ଆଖିରେ ଆଉ ଦାନ୍ତରେ ଅଲଗା ନର୍ଭ ଥାଏ। ଦାନ୍ତ କାଢିଲେ କୌଣସି ବି ଷ୍ଟଡି ହେଇନି କି ଆଖି ଖରାପ ହେଇଯାଇଛି ଆଜି ପର୍ଯ୍ୟନ୍ତ କାହାର ବି। ଆଉ ଦାନ୍ତ ସଫା କରିଲେ ସେ ଭିତରେ ଥିବା ମଇଳା ସଫା ହେଇଯାଏ, ତାହା ଗୋଟେ ଅଲ୍ଟ୍ରାସୋନିକ ଭାଇବ୍ରେସନ ଦ୍ଵାରା ଦାନ୍ତକୁ କ୍ଲିନ କରେ। ତ ସେଥିରେ ଦାନ୍ତର କୌଣସି ଉପରିଭାଗ କ୍ଷୟ ହୁଏ ନାହିଁ ବା ମାଢି କ୍ଷୟ ହୁଏ ନାହିଁ, ବରଂ ସେ ମଇଳା ବାହାରି ଗଲେ ଆମ ମାଢି ଧୀରେ ଧୀରେ ବଢିବା ଆରମ୍ଭ କରେ, ଦାନ୍ତ ସଫା ହେଇଯାଏ। ଆମେ ଯଦି ସେଟାକୁ ରଖୁଛୁ ସେ ମଇଳାକୁ, ସେ ଧୀରେ ଧୀରେ ଭିତର ହାଡକୁ ବି ଖରାପ କରିବା ଆରମ୍ଭ କରିଦିଏ। ତାପରେ ଆମେ ଭାବୁ କି ମିଲ୍କ ଟୁଥ ବା ଦୁଧ ଦାନ୍ତ ବା କ୍ଷୀର ଦାନ୍ତ ସେଗୁଡାକ ଆବଶ୍ୟକ ନଥାଏ। ଯଦି ଆବଶ୍ୟକ ନଥାନ୍ତା ଭଗବାନ ତାକୁ ଦେଇନଥାନ୍ତେ। ଦୁଧ ଦାନ୍ତର ବା କ୍ଷୀର ଦାନ୍ତର ସବୁଠୁ ଅଧିକ ଦରକାର ଥାଏ, କାହିଁକି ନା ଛୋଟ ପିଲା 10-12 ବର୍ଷ ପର୍ଯ୍ୟନ୍ତ ଚୋବେଇକି ସେଇ ଦାନ୍ତରେ ହିଁ ଖାଏ। ତ ସେଇ ଟାଇମରେ ଆମର ସବୁଠୁ ଅଧିକା ମାଇଣ୍ଡର ମାନେ ଆମର ମସ୍ତିଷ୍କର ଆମ ଦେହର ଗ୍ରୋଥ ହଉଥାଏ। ତ ସେତେବେଳେ ଆମକୁ ବହୁତ ମାତ୍ରାରେ ନ୍ୟୁଟ୍ରିସନ ବାଲା ଖାଦ୍ୟ ଦରକାର ହୁଏ, ଯୋଉଟା କି ଆମେ ଦାନ୍ତ ଦ୍ୱାରା ହିଁ ଚୋବେଇକି ଖାଇଲେ ତାହା ମିଳିପାରେ। ଆପଣ ଯଦି ବହୁତ ଜଲ୍ଦି ଦାନ୍ତ କାଢି ଦଉଛନ୍ତି, ଦାନ୍ତର ଟ୍ରିଟମେଣ୍ଟ କରୁନାହାନ୍ତି, ତାହେଲେ ଧୀରେ ଧୀରେ ଆପଣଙ୍କର ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଛୋଟ ପିଲାଙ୍କୁ ଦେଖାଯାଏ। ତାପରେ ମିଲ୍କ ଟୁଥ ଯୋଉ ଦୁଧ ଦାନ୍ତ ଥାଏ, ସେଟା ପରମାନେଣ୍ଟ ଦାନ୍ତ ଉଠିବା ପାଇଁ ଗୋଟେ ଜାଗା ବନେଇ ରଖେ। ଆପଣ ଯଦି ବହୁତ ଜଲ୍ଦି ତାକୁ କାଢି ଦଉଛନ୍ତି, ପରମାନେଣ୍ଟ ଦାନ୍ତ ତେଢା ଆସିବାରେ କିମ୍ବା ନ ଆସି ବି ପାରେ। ଆଉ ବେଳେ ବେଳେ ଲୋକମାନେ କହନ୍ତି କି ମୁଁ ସୋରିଷ ତେଲ କି ବାମ୍ ଲଗେଇଦେଲେ କି ଲବଙ୍ଗ ତେଲ ଲଗେଇଦେଲେ ମୋ ଦାନ୍ତ ଠିକ ହେଇଯିବ। ଦାନ୍ତ ଗୋଟେ ହାର୍ଡ ଷ୍ଟ୍ରକ୍ଚର, ସେଟା ଆପେ ଆପେ କେବେ ଠିକ ହେଇପାରେ ନାହିଁ। ତାର ଯାହା ବି ଡ୍ୟାମେଜ ହୁଏ ସେଟା ପରମାନେଣ୍ଟ ବା ସବୁଦିନ ପାଇଁ ଡ୍ୟାମେଜ ସେତିକି ହେଇଯାଏ। ତାକୁ ଆମେ ଟ୍ରିଟମେଣ୍ଟ ଦ୍ୱାରା ହିଁ ଭଲ କରିପାରିବୁ। କୌଣସି ପେନ୍ କିଲର ବା କୌଣସି ସୋରିଷ ତେଲ ବା କୌଣସି ଲବଙ୍ଗ ତେଲ ତାକୁ ଠିକ କରିପାରିବ ନାହିଁ। ଆହୁରି ଲୋକମାନେ ଏଇଆ କହନ୍ତି କି ମୋ ଦାନ୍ତ କଷ୍ଟ ହଉନି ବା ମୋ ଦାନ୍ତର ପାଟିରୁ କିଛି ଗନ୍ଧ ଦୁର୍ଗନ୍ଧ ବାହାରୁନି, ତ ମୁଁ ଡାକ୍ତରଙ୍କୁ ଦେଖିବା ଦରକାର ନାହିଁ। ଯେତେ ପର୍ଯ୍ୟନ୍ତ ମୋ ଦାନ୍ତରେ କଳା ଦାଗ ରହିଲେ ବି, ଯେତେ ପର୍ଯ୍ୟନ୍ତ ବିନ୍ଧା ହେଇନି ସେତେ ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ। କିନ୍ତୁ ବେଳେ ବେଳେ ଯେମିତି ମୁଁ ଆଗରୁ କହିଲି, କ୍ରନିକ ଡିଜିଜ ମାନେ ବହୁତ ଲମ୍ବା ସମୟ ଯେତେବେଳେ ରୋଗ ରୁହେ, ସେତେବେଳେ ଆମକୁ ପେନ୍ ହୁଏ ନାହିଁ ବା ବିନ୍ଧା ଅତ୍ୟଧିକ ହଉନଥାଏ, କିନ୍ତୁ ସେଥିରେ ବି ଆମ ଦାନ୍ତ ଡ୍ୟାମେଜ ହେଇ ଚାଲିଥାଏ ବା ଖରାପ ହେଇ ଚାଲିଥାଏ। ମାଢିରେ ବହୁତ ବେଳେ ଆମର ସ୍ୱେଲିଂ ହେଇଯାଏ ବା ଫୁଲା ହେଇଯାଏ, ଯୋଉଟା କି ଆମକୁ କଷ୍ଟ ହଉନଥାଏ, କିନ୍ତୁ ତା ଭିତର ବୋନରେ କି ଭିତର ଜାଗାରେ କିଛି କିଛି ମେଜର ରୋଗ ହଉଥାଏ। କ୍ୟାନ୍ସର ଯୋଉଟା କି ବହୁତ ବଡ ରୋଗ, ତ କ୍ୟାନ୍ସର ବି ଆମର ପେନଲେସ୍ ମାସ୍ ହୁଏ, ମାନେ ସେଥିରେ କଷ୍ଟ ହୁଏ ନାହିଁ। ସେଥିପାଇଁ ବହୁତ ଲୋକ ବହୁତ ଲେଟ୍ ଷ୍ଟେଜରେ ଆସନ୍ତି ଡାକ୍ତରଙ୍କ ପାଖକୁ କି ମୋର କିଛି ଗୋଟେ ହେଇଛି ଯୋଉଟା କି ବଢି ବଢି ଚାଲିଛି। ବେଳେ ବେଳେ ଆମ ପାଟିରେ ଗୋଟେ ବଡ ସ୍ୱେଲିଂ ହେଇଯାଏ ଯୋଉଟା ଆମକୁ କଷ୍ଟ ଦଉନଥାଏ। ବେଳେ ବେଳେ ଆମ ପାଟିରେ ଖଣ୍ଡିଆ ହଉଥାଏ, 2 ମାସ 3 ମାସ ଧରିକି ସେ ଭରି ନଥାଏ। ତ ଆମେ ଭାବୁ କି ସେଟା କିଛି ଅସୁବିଧା ହଉନି, କାହିଁକି ନା ମତେ କଷ୍ଟ ହଉନି, ମୁଁ ଖାଇବା ଚୋବେଇ ପାରୁଛି, ମୁଁ ଗିଳି ପାରୁଛି। ତ ଏଇ ସବୁ କ୍ୟାନ୍ସର ବି ହେଇପାରେ, କାହିଁକି ନା କ୍ୟାନ୍ସରରେ ଦରଜ ହୁଏ ନାହିଁ। ବହୁତ ଲାଷ୍ଟ ଷ୍ଟେଜ, ଏଣ୍ଡ ଷ୍ଟେଜ ବେଳକୁ ସେଥିରେ ଯେତେବେଳେ ଇନଫେକ୍ସନ ହୁଏ ସେଥିରେ ସେ ଦରଜ ହୁଏ। ତ ସେଥିପାଇଁ ଆମେ ବହୁତ ଲୋକଙ୍କର ଏସବୁ ମିଥ୍ ଥାଏ କି ଯେତେବେଳେ ଆମେ ଦରଜ ହଉନି ଦେଖେଇବା ଦରକାର ନାହିଁ, କିନ୍ତୁ ସେମିତି ନଥାଏ। ଆପଣ କିଛି ବି ଚେଞ୍ଜ ଦେଖୁଛନ୍ତି ଆପଣଙ୍କ ପାଟିରେ ବା ଦାନ୍ତରେ ବା ଦାନ୍ତ ଆଖପାଖରେ କିମ୍ବା ଗଳାରେ, ତାକୁ ଜଲ୍ଦି ଯାଇକି ଡାକ୍ତରଙ୍କୁ ପରାମର୍ଶ କରିବା କଥା।
ଆଜ୍ଞା, ଏଇ ଗୋଟେ ସୁନ୍ଦର କଥା ଡକ୍ଟର ତ୍ରିପାଠୀ ଆପଣ ଆମକୁ କହିଲେ ଯେ ଏଇ ଯୋଉ ଭ୍ରାନ୍ତ ଧାରଣା ଗୁଡ଼ିକ ଆମ ମନରେ ଅଛି ବା ଜନସାଧାରଣଙ୍କର ମନରେ ଅଛି, ସେ ସବୁକୁ ସେମାନେ ନିହାତି ଦୂର କରିକିରି ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଏଇ ଯୋଉ ଭ୍ରାନ୍ତ ଧାରଣାରୁ ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଆମେ ସାଧାରଣତଃ ଦେଖିଥାଉ ଅନେକ ବ୍ୟକ୍ତି ଖାଇସାରିବା ପରେ ଦାନ୍ତ ଖୁଣ୍ଟା ଖଣ୍ଡିଏ ଧରିକିରି ଦାନ୍ତ ମଝିରେ ଜମିଥିବା ଖାଦ୍ୟ କଣିକାକୁ ଖୋଳିକିରି ବାହାର କରିବାକୁ ଚେଷ୍ଟା କରନ୍ତି, ନିୟମିତ ଭାବରେ ଅଭ୍ୟାସଗତ ଭାବରେ ଏଇ କାମଟିକୁ କରିଥାନ୍ତି। ତାଙ୍କୁ କଣ କହିବେ?
ଦେଖନ୍ତୁ, ଯଦି କାଠି ଧରିକି ବା ଟୁଥପିକ୍ ଧରିକି ଆପଣଙ୍କୁ ଦାନ୍ତରୁ କିଛି ମଇଳା କାଢିବାକୁ ପଡୁଛି, ତାମାନେ ସେ ଦାନ୍ତ ମଝିରେ ବହୁତ ବଡ ଗ୍ୟାପ୍ ଥିବ, ନହେଲେ କିଛି କାରଣ ପାଇଁ ଗ୍ୟାପ୍ ହେଇଯାଇଥିବ, ଯୋଉଟା କି ମାଢି ସମସ୍ୟା କି ଦାନ୍ତ ପୋକ ଖାଇକି ହେଇଥାଇପାରେ। ତ ଏଥିରେ ଆମେ ଯେତେବେଳେ ଟୁଥପିକ୍ ବ୍ୟବହାର କରୁଛୁ, ଇଣ୍ଟରଡେଣ୍ଟାଲ ବ୍ରଶ କିମ୍ବା ଫ୍ଲସ୍ ନ କରିକି, ସେଇ ଟୁଥପିକ୍ କଣ କରେ, ଆମ ମାଢି ଭିତରକୁ ଖାଦ୍ୟ ଠେଲି ଦିଏ। ସେ ସଫା ତ ଅଳ୍ପ କରେ, କିନ୍ତୁ ବହୁତ ସାରା ଖାଦ୍ୟକୁ ଠେଲି ଦେଇଥାଏ, ଯୋଉଟା କି ଧୀରେ ଧୀରେ ମାଢିକୁ ଦୁର୍ବଳ କରିଦିଏ, ମାଢି ଖସିଯାଏ ସେ ଜାଗାକୁ। ଆମେ ସବୁବେଳେ ଯିଏ ବି ଆସେ, ମୁଁ ତାକୁ ପୁରା ମନା କରେ କି ଟୁଥପିକ୍ କେବେ ବି ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଟୁଥପିକ୍ ଆପଣଙ୍କ ଦାନ୍ତକୁ ଡ୍ୟାମେଜ କରେ। ଯଦି ଦାନ୍ତର ସେଇ ଜାଗାରେ କ୍ୟାଭିଟି ଥିବ, ମାନେ ପୋକ ଲାଗିଥିବ, ଦାନ୍ତ ସେ ଜାଗାରେ ଦୁର୍ବଳ ଥିବ, ଟୁଥପିକ୍ ରେ ବାରମ୍ବାର ଖୋଳିଲେ ସେ ଦୁର୍ବଳ ଦାନ୍ତର ବି ଛୋଟ ଛୋଟ ଖଣ୍ଡ ଖଣ୍ଡ ହେଇ ବାହାରିବା ଆରମ୍ଭ ହୁଏ, ଯାହା ରୋଗକୁ ଆହୁରି ବଢେଇ ଦିଏ। ଆଉ ବେଳେ ବେଳେ ଆପଣଙ୍କର ସେଇ ମାଢିରୁ ଭିତରକୁ ଠେଲି ହେଇ ହେଇ ସେ ବୋନ୍ ପାଖକୁ ବି ଖାଦ୍ୟ ବା ଖାଦ୍ୟ ପାର୍ଟିକଲ ପହଞ୍ଚିଯାଏ, ଯାହାକି ଆପଣଙ୍କର ସେଇ ଜାଗାରେ ଇନଫେକ୍ସନ କରାଏ, ସେ ଜାଗାରେ ସ୍ୱେଲିଂ କରାଏ, ଆଉ ସେଇ ରୋଗକୁ ଭଲ ନ କରାଇ ସେ ଧୀରେ ଧୀରେ ତାକୁ ଆହୁରି ଗୁରୁତର କରାଇ ଦିଏ।
ଆଜ୍ଞା, ଆପଣଙ୍କ ସହିତ ଆଲୋଚନା କରିକିରି ବହୁତ ଭଲ ଲାଗିଲା। ତେବେ ଶେଷରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ ଯେ ସୁସ୍ଥ ଦାନ୍ତ, ଯାହାକି ଆମର ଅନ୍ୟାନ୍ୟ ଆବଶ୍ୟକତା ସହିତ ବିଶେଷ କରି ଗୋଟେ ସୁସ୍ଥ ସୁନ୍ଦର ହସର ଆଧାର, ତାର ସୁରକ୍ଷା ଯତ୍ନ ପାଇଁ ଶେଷରେ କଣ ଉପଦେଶ ଦେବାକୁ ଚାହିଁବେ?
ଦେଖନ୍ତୁ, ପାଟିର ଯତ୍ନ, ଦେହର ଯତ୍ନ ସବୁବେଳେ ନବା କଥା। ସୁସ୍ଥ ଖାଦ୍ୟ ଖାଆନ୍ତୁ, ପାଣି ବହୁତ ମାତ୍ରାରେ ପିଅନ୍ତୁ, ଆପଣ ଫାଇବର ଜନିତ ଖାଦ୍ୟ ଖାଆନ୍ତୁ, ସୁଗର ଜନିତ ଖାଦ୍ୟକୁ କମ କରନ୍ତୁ, ଭଲ ଟୁଥପେଷ୍ଟ, ଭଲ ବ୍ରଶ ବ୍ୟବହାର କରନ୍ତୁ, ଦିନକୁ 2 ଥର ବ୍ରଶ କରନ୍ତୁ। ଆପଣ ବର୍ଷକୁ ଥରେ ଯାହା ବି ହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଡାକ୍ତରଙ୍କୁ ଦେଖାନ୍ତୁ, ଆପଣଙ୍କର କିଛି ରୋଗ ହେଲେ ଜଣାନ୍ତୁ। ଅନ୍ୟ ସିଷ୍ଟମିକ ଡିଜିଜ୍ ଥିଲେ, ଯେମିତିକି ଡାଇବେଟିସ୍, ହାଇପରଟେନସନ, ଆସ୍ଥମା, ଏସବୁ ଯଦି ରୋଗ ଅଛି, କିଡନୀ ରୋଗ ଅଛି, ତାହେଲେ ଆପଣ 6 ମାସକୁ ଥରେ ଡାକ୍ତରଙ୍କୁ ଦେଖାନ୍ତୁ, କାହିଁକି ନା ଆପଣଙ୍କର ମୁଖ ଗହ୍ୱର ବହୁତ ସାରା ରୋଗକୁ ଆଗୁଆ ଜଣେଇ ଦିଏ, ଆଗୁଆ ଆପଣଙ୍କୁ ଜଣେଇଦବ ପାଟି। ମୁଁ ସବୁବେଳେ ଏଇଟା କୁହେ କି ନିବାରଣ ପ୍ରତିକାର ଠାରୁ ଶ୍ରେଷ୍ଠ। Prevention is better than cure. ତ ସେଥିପାଇଁ ସବୁବେଳେ ଆଗ ପ୍ରିଭେଣ୍ଟ କରନ୍ତୁ ରୋଗକୁ, ପରେ ଦରକାର ପଡ଼ିଲେ ତାକୁ କ୍ୟୁର କରନ୍ତୁ।
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ଭାବରେ ଆପଣ ଆମ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲେ। ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ ଆଉ ଆମର ଏଇ ଆଜିର ଯୋଉ ବିଷୟ ଥିଲା ଦୈନନ୍ଦିନ ଜୀବନରେ ଦାନ୍ତର ଯତ୍ନ, ସେ ସମ୍ପର୍କରେ ଏଇ ସୁନ୍ଦର ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର।
ଡାକ୍ତରଙ୍କୁ ପଚାରି ବୁଝିବା ଶୁଣୁଥିଲେ ଶ୍ରୋତାବନ୍ଧୁ ଆମର ଏଇ ଆଜିର ଆଲୋଚନା, ଯାହାର ଶୀର୍ଷକ ଥିଲା ଦୈନନ୍ଦିନ ଜୀବନରେ ଦାନ୍ତର ଯତ୍ନ। ଆଲୋଚନା କଲେ ଡାକ୍ତର ଶ୍ୱେତା ସୁଲଗ୍ନା ତ୍ରିପାଠୀ। ଶ୍ରୋତାବନ୍ଧୁ, ଦାନ୍ତର ଯତ୍ନ ସୁସ୍ଥ ହସ, ସୁସ୍ଥ ଜୀବନର ଆଧାର। ଏଣୁ ଏହାର ସଠିକ ଯତ୍ନ ନିଅନ୍ତୁ। ଆଶା କରୁଛୁ ଆମର ଆଜିର ଆଲୋଚନା ଆପଣଙ୍କୁ ଏ ସମ୍ପର୍କରେ ଅନେକ କିଛି ସାହାଯ୍ୟ କରିବ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତେବେ ଶ୍ରୋତାବନ୍ଧୁ, ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ସ୍ୱାଇଁ ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।
ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା। ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା। କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ